ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, ଆପଣ ଆଲୋଚନା କରିଥିଲେ କି କେମିତି ଝାରସୁଗୁଡ଼ା ବିମାନ ବନ୍ଦରରେ ପଚରାଉଚରା, ତାପରେ ହସ୍ପିଟାଲରେ ପଚରାଉଚରା, ଏବେ କ୍ରାଇମବ୍ରାଞ୍ଚର ଟିମ୍ ନବ ଦାସଙ୍କ ପରିବାର ସହିତ ଅଛନ୍ତି, ତାଙ୍କ ଘରେ ଅଛନ୍ତି, ଆଉ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ପାଖାପାଖି ଯଦି ଆମେ କହିବା ସୁଶ୍ରୀ, ତ ପାଖାପାଖି ହଉଛି 10ଟା ପାଖାପାଖିରେ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ରହିଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଘରକୁ ପ୍ରବେଶ କରିଥିଲେ ଏବଂ ସେଇଠି ପ୍ରବେଶ କରିକି ତାଙ୍କୁ ବର୍ତ୍ତମାନ ଯଦି ଆମେ କହିବା ପଚରା ଉଚରା ସେଠି ହଉଛି ଗୋଟେ ପ୍ରକାର ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଯଦି ଆମେ କହିବା ଗତକାଲି ହଉଛି ଯାହାକି ଗୋଟେ ସୂଚନା ଆସୁଛି, ଗତକାଲି ମିନତି ଦାସଙ୍କ ଯୋଉ ଷ୍ଟେଟମେଣ୍ଟ ରହିଥିଲା, ମିନତି ଦାସଙ୍କ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ଗୋଟେ ଇନକମ୍ପ୍ଲିଟ ହେଇଯାଇଛି ବୋଲିକି ଯାହା ସୂଚନା ଆସୁଛି। ତ ମିନତି ଦାସଙ୍କ ଷ୍ଟେଟମେଣ୍ଟକୁ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସେଠି ଆଉ କିଛି କର୍ମଚାରୀଙ୍କୁ ମଧ୍ୟ ରେକର୍ଡ କରିପାରେ ବୋଲିକି ଗୋଟେ ସୂଚନା ଆସୁଛି। ତ ଯଦି ଆମେ କହିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବାସଗୃହକୁ ପ୍ରବେଶ କରିଛି ଏବଂ ବାସଗୃହରେ ବର୍ତ୍ତମାନ ତାଙ୍କର ହଉଛି ଗୋଟେ ପ୍ରକାର ଷ୍ଟେଟମେଣ୍ଟ ରେକର୍ଡ ପ୍ରକ୍ରିୟା ଆରମ୍ଭ କରିଛି।
ବିକ୍ରମ, ଏଇ ଯୋଉ ଷଡ଼ଯନ୍ତ୍ରର ଦିଗ କଥା ଉଲ୍ଲେଖ କରିଥିଲେ ବିଶାଲ, ଦୀପାଲି ଏବଂ ତାଙ୍କର ପତ୍ନୀ, ଷଡ଼ଯନ୍ତ୍ର ଦିଗକୁ ନେଇକି ବର୍ତ୍ତମାନ କିଛି ପଚରାଉଚରା କରାଯାଉଛି କି? ଦୀପାଲି ଏବଂ ବିଶାଲଙ୍କ ସହିତ, ତାଙ୍କ ପତ୍ନୀଙ୍କ ସହିତ କିଛି ପଚରାଉଚରା କରାଯାଉଛି କି? କାହା ଉପରେ ସନ୍ଦେହ କରୁଛନ୍ତି? କିଏ ତଦନ୍ତ ପରିସର ଭିତରକୁ ଆସିବା ଦରକାର?
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯଦି ଆମେ କହିବା ଷଡଯନ୍ତ୍ରର ଯୋଉ କଥାଟି କହୁଛନ୍ତି ଆପଣ, ବିଶାଲ ଦାସଙ୍କ ଷ୍ଟେଟମେଣ୍ଟ ଯେତେବେଳେ କ୍ରାଇମବ୍ରାଞ୍ଚକୁ ପୂର୍ବରୁ ଯୋଉ ବିଶାଲ ଦାସ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ସେ ବିଶାଲ ଦାସ ଷ୍ଟେଟମେଣ୍ଟରେ ଗୋଟେ ଜିନିଷ ଉଲ୍ଲେଖ ରହିଥିଲା ଯେ ହଉଛି ତାଙ୍କୁ ହଉଛି ତାଙ୍କର ସେଠି ବ୍ରଜରାଜନଗରରେ ବହୁ ଶତ୍ରୁ ରହିଛନ୍ତି ଏବଂ କାଳେ ସେଇ ଶତ୍ରୁ ରହିଛନ୍ତି ବୋଲିକି ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ରହିଥିଲା ଏବଂ ସମାନ ଷ୍ଟେଟମେଣ୍ଟ ମିନତି ଦାସ ଅର୍ଥାତ୍ ନବ ଦାସଙ୍କ ସ୍ତ୍ରୀଙ୍କର ରହିଥିଲା। ତ ଏଇଠି ଗୋଟେ ପ୍ରକାର ସେଠି ଗୋଟେ ପ୍ରଶ୍ନ ଉଠିଥିଲା ଯେ ଏଇଠି ଗୋଟେ ଷଡଯନ୍ତ୍ରର ଏଙ୍ଗଲ ରହିଛି, କାରଣ ପୂର୍ବ ଶତ୍ରୁତା ହିଁ ଗୋଟେ ପ୍ରମୁଖ କାରଣ ହେଇଥାଏ ପାରେ ବୋଲିକି ହିଁ ବିଶାଳ ଦାସ ଏବଂ ହଉଛି ମିନତି ଦାସଙ୍କ ଷ୍ଟେଟମେଣ୍ଟ ରହିଥିଲା। ତ ଏଇ ଏଙ୍ଗଲକୁ ନେଇକି ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଖୋଲତାଡ଼ କରିବ ଏବଂ ସମାନ ଜିନିଷ ଯଦିଓ ସେମାନେ ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି କନସ୍ପିରେନ୍ସିର କଥା, କିନ୍ତୁ ସମାନ ଜିନିଷ ତାଙ୍କର କୋଉଠି ନା କୋଉଠି ତାଙ୍କ ମନ ମଧ୍ୟରେ ରହିଛି। ଏବଂ ଏଇ ଯାହାକୁ ନେଇକି ଗତ 2 ମାସ ତଳୁ ହିଁ ଯେତେବେଳେ କନସ୍ପିରେନ୍ସିର କଥା ଉଠୁଥିଲା, ତ ସେ ସମୟରେ ହିଁ ଦାସ ଦୀପାଳି ଦାସ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ସମାନ ଢଙ୍ଗରେ ସେମାନେ କହିଥିଲେ ଯେ ଆମେ ସିବିଆଇ ତଦନ୍ତ ଚାହୁଁଛୁ ଏବଂ ଏଥିପାଇଁ ହିଁ ସିବିଆଇ ତଦନ୍ତ ସେମାନେ ଚାହୁଁଛନ୍ତି, ଯେହେତୁ କି ପୂର୍ବ କିଛି କନସ୍ପିରେନ୍ସି ରହିଛି ବୋଲିକି। ଏବଂ ସେଥିପାଇଁ ସେମାନେ ହଉଛି ପୂର୍ବରୁ ଯେମିତି ହଉଛି ସରକାରକୁ କହିଲେ ଆମେ ଚିଠି ଲେଖିକି ଦେବୁ ଏବଂ ସେଥିପାଇଁ ସେମାନେ ଚିଠି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଆଜି ତାଙ୍କୁ ମୋହନ ମାଝୀ ତାଙ୍କୁ ଡାକିଛନ୍ତି। ତ କୋଉଠି ନା କୋଉଠି ପରିବାର ଚାହୁଁଛି ସିବିଆଇ ତଦନ୍ତ କଥା ଏବଂ ସରକାର ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ହେବା କଥା। ତ ଏଇ ଯୋଉ ଦିଟା ଜିନିଷ ରହିଛି, ଏଥିରେ କନସ୍ପିରେନ୍ସିର ପାର୍ଟଟାକୁ ହିଁ ସବୁଠୁ ବଡ ଭୂମିକା ରହୁଛି ଏବଂ
ଏସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ଧନ୍ୟବାଦ, ଆମ ସହିତ ବିକ୍ରମ ଯୋଡ଼ି ହେଇଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ବିକ୍ରମ, ଆଉ କିଛି ଅପଡେଟ୍ ମିଳିଲେ। ଆମ ସହିତ ବିକ୍ରମ ଥିଲେ, ଆଲୋଚନା କରୁଥିଲେ କି କିଭଳି କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ବିମାନ ବନ୍ଦର ଠାରୁ ନେଇ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତନାଘନା କରିଛନ୍ତି। ବର୍ତ୍ତମାନ ନବ ଦାସଙ୍କ ପରିବାରକୁ ପଚରାଉଚରା କରାଯାଉଛି କନସ୍ପିରେସି ବା ଷଡ଼ଯନ୍ତ୍ର ଦିଗକୁ ନେଇକି।